ଅଳଙ୍କାର କ୍ଷେତ୍ରରେ ଯିଏ ବର୍ଷ ବର୍ଷ ଧରି ଓଡ଼ିଶାବାସୀଙ୍କୁ ଯୋଗାଇ ଦେଇ ଆସୁଛନ୍ତି ଭିନ୍ନ ଭିନ୍ନ ଧରଣର ବା ଭିନ୍ନ ଭିନ୍ନ ଡିଜାଇନର ଅଳଙ୍କାର, ସେ ଅଛନ୍ତି ଆମ ସହିତ ମିତେଶ ଖିମଜୀ, ନିର୍ଦ୍ଦେଶକ ଖିମଜୀ ଜୁଏଲର୍ସର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଜାତି ନନ୍ଦିଘୋଷ କନକ୍ଲେଭରେ ଆପଣଙ୍କୁ ସମ୍ମାନିତ କରାଗଲା ଯେ କିଭଳି ଭାବରେ ଆପଣ ଆପଣଙ୍କର ଯେଉଁ ବ୍ୟବସାୟ ରହିଛି ଓଡ଼ିଶାରେ ତାକୁ ସମ୍ପ୍ରସାରିତ କରିଛନ୍ତି?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ନନ୍ଦିଘୋଷ କର୍ତ୍ତୃପକ୍ଷ ଏବଂ ନନ୍ଦିଘୋଷ ଚ୍ୟାନେଲକୁ, ଯିଏକି ମୋତେ ସମ୍ମାନିତ କରିଛନ୍ତି ଏଇ ପୁରସ୍କାରରୁ। ଏବଂ ଦେଖନ୍ତୁ, ଆମେ ଖିମଜୀ ଜୁଏଲର୍ସ, ଖିମଜୀ ଦୟାଭାଇ ଯିଏକି ମେନ୍ ଫାଉଣ୍ଡର, ମୋର ଗ୍ରାଣ୍ଡଫାଦର ହେବେ, ସିଏ ଓଡ଼ିଶାକୁ ଆସିଲେ 1936, ଇନଫ୍ୟାକ୍ଟ ଯେଉଁ ବର୍ଷ ଓଡ଼ିଶା ଷ୍ଟେଟ୍ ଫର୍ମ ହେଲା। So Khimji started its journey in 1936, the same year ଯେଉଁ ବର୍ଷ ଓଡ଼ିଶା ରାଜ୍ୟ ଗଠନ ହେଲା। ଏବଂ ଆଜି ଆମେ ଥର୍ଡ଼ ଜେନେରେସନ୍ ଓଡ଼ିଶାରେ ଏବଂ ଆମେ ନିଜେ ଗର୍ବିତ ଫିଲ୍ କରୁ ଆଜ୍ ଏ ଓଡ଼ିଆ ଫ୍ରମ୍ ଓଡ଼ିଶା ଆଜି। Yeah.
ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଗର୍ବ ଯେ ଆପଣ ବର୍ତ୍ତମାନ ଆମର ଯେଉଁ ଟପିକ୍ ରହିଛି ଯେ 2036 ଆପଣଙ୍କ ବ୍ୟବସାୟକୁ ମଧ୍ୟ ଓଡ଼ିଶାରେ 100 ବର୍ଷ ହେଇଯିବ, ତ କେମିତି ଦେଖୁଛନ୍ତି ସେବେକାର 1936 ଏବଂ 2036 ଭିତରେ ଖିମଜୀ ଜୁଏଲରକୁ କେମିତି?
ଦେଖନ୍ତୁ, 1936 ଆମର ବିଗିନିଂ ଥିଲା ଏବଂ ଆମେ ବି କାଫି ଡେଭଲପମେଣ୍ଟ ହେଇଛି ଖିମଜୀ ଜୁଏଲର୍ସର, ଯେଉଁଟାକି ସପୋର୍ଟ ଆମକୁ ମିଳିଛି ଓଡ଼ିଶାବାସୀଙ୍କଠୁ। ଏବଂ ଯେମିତି ଯେମିତି ଓଡ଼ିଶା ରାଜ୍ୟ ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ଖିମଜୀ ଜୁଏଲର୍ସ ବି ଆମେ ବିଭିନ୍ନ ବିଭିନ୍ନ ଜାଗାରେ ନିଜର ଶାଖା ବଢ଼େଇ ଚାଲିଛୁ। ଏବଂ ଆଗକୁ ମଧ୍ୟ ଦେଖୁଛୁ ବାଇ 2036, ଯେଉଁଟାକି ଆମର ମଧ୍ୟ 100 ବର୍ଷ ପୂରଣ ହେବ ଗହଣା କ୍ଷେତ୍ରରେ, ଆମେ ଦେଖୁଛୁ that other ଦେନ୍ ଓଡ଼ିଶା ମଧ୍ୟ ଆମେ ନିୟର ବାଇ ଅନ୍ୟ ରାଜ୍ୟରେ ମଧ୍ୟ ଆମର ଶାଖା ଗଠନ କରିବୁ ସେଇଠି। ଏବଂ ଆମେ ଯେଉଁ ଏଇ ଡେଭଲପମେଣ୍ଟ ଏବେ ଦେଖୁଛୁ ଓଡ଼ିଶା ଷ୍ଟେଟ୍ର, ଯେଉଁଟାକି ହେଉଛି ପିଛଲା 10-15 ବର୍ଷରୁ ଏବଂ ଖାସ କରି ପିଛଲା 5 ବର୍ଷରୁ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନର, ତାର ସିଧା ଅସର ପଡ଼ୁଛି ଏବଂ ଆମର ବିଜନେସ୍ରେ ମଧ୍ୟ। କାହିଁକିନା ୱାନ୍ସ ଇଣ୍ଡଷ୍ଟ୍ରିଆଲାଇଜେସନ୍ କମ୍ସ ଇନ୍, ତାଙ୍କ ଡାଇରେକ୍ଟ ଏଫେକ୍ଟ ହୁଏ ରିଟେଲ୍ ସେକ୍ଟରରେ in a big way, and jewellery is one of the highest revenue earners in the retail sector. ତ ଆମେ ବି ଦେଖୁଛୁ ଓଡ଼ିଶା ରାଜ୍ୟ ସାଙ୍ଗରେ ଆମେ ମଧ୍ୟ ଉନ୍ନତି ପଥରେ ବଢ଼ି ଚାଲିବୁ।
ତ ଧୀରେ ଧୀରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଜୁଏଲାରୀ ପାଇଁ ଲୋକମାନଙ୍କର ଟିକେ ଅଧିକରୁ ଅଧିକ ଆକର୍ଷଣ ରହିଛି। ତେବେ କେମିତି ଦେଖୁଛନ୍ତି, କିଭଳି ଭାବରେ ଆପଣ ଯୁଗ ସହିତ ତାଳ ଦେଇକି ଯିବେ, ଯେମିତିକି ବିଭିନ୍ନ ପ୍ରକାର ମଡେଲ ବା ଡିଜାଇନ ହେଲା?
ଦେଖନ୍ତୁ, ଟାଇମ୍ ସହ ଡିଜାଇନ୍ ଚେଞ୍ଜ ହୁଏ, ଟାଇମ୍ ସହ ଟେକ୍ନୋଲୋଜି ଚେଞ୍ଜ ହୁଏ ଏବଂ ଆଜି ଦିନରେ ଆମେ ଦେଖୁଛୁ ଟେକ୍ନୋଲୋଜି ଏବଂ ଫ୍ୟାସନ୍ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବଂ ପୂର୍ବରୁ ଯେତେବେଳେ ଡିଜିଟାଲ ମିଡ଼ିଆ ନଥିଲା, ଆଜି ଡିଜିଟାଲ ମିଡ଼ିଆ ଅଛି। ତେଣୁ ଖିମଜୀ ଜୁଏଲର୍ସରେ ମଧ୍ୟ ଆମେ ସମୟ ସହିତ ତାଳ ଦେଇ ଆମେ ଚାଲିଛୁ। ଏବଂ ଏଥର ମଧ୍ୟ ଆମର ଗୋଟେ ମେଜର ଫରେ ହେଉଛି ଡିଜିଟାଲ ମିଡ଼ିଆରେ in terms of online marketing. ତେଣୁ ଆମେ ମଧ୍ୟ ସମୟ ସହିତ ବଦଳୁଛୁ ଏବଂ ବଦଳିବାକୁ ପଡ଼ିବ to be relevant in the market.
ଓଡ଼ିଶାର ମହିଳାମାନେ କେମିତି ପସନ୍ଦ କରୁଛନ୍ତି ଜୁଏଲାରୀ?
ଦେଖନ୍ତୁ, କମ୍ପେୟାର ଟୁ ଅଦର ଷ୍ଟେଟ୍ସ ଆମେ ତ ରାଦର ଦେଖୁ ଓଡ଼ିଶାର ମହିଳାମାନେ ଦେ ଆର୍ କ୍ୱାଇଟ୍ କସ୍ମୋପଲିଟାନ୍ ଏବଂ ଆମର education level is very high compare to specially women, ମହିଳା କ୍ଷେତ୍ରରେ, ୱୁମେନ୍ସ ଡେଭଲପମେଣ୍ଟରେ the education is very high. ତେଣୁ they are open to all kinds of design. In fact Odisha ଗୋଟେ ମାତ୍ର ରାଜ୍ୟ ଯେଉଁଠିକି ସବୁ ପ୍ରକାର ଡିଜାଇନ୍ ଚାଲେ। ଏଇଠି ସାଉଥର ଟେମ୍ପଲ୍ ଜୁଏଲାରୀ ବି ଚାଲୁଛି କି ଜୟପୁରର କୁନ୍ଦନ ଏବଂ ଡାଇମଣ୍ଡ ଜୁଏଲାରୀ ମଧ୍ୟ ଚାଲେ। ସେଇ ହିସାବରେ ଆପଣ ଦେଖିବେ ଯଦି ବେଙ୍ଗଲ ତାରକସି କାମ ମଧ୍ୟ ଚାଲେ। ସୋ ଏଇଠି ଲୋକମାନେ ଯେହେତୁ ଆମର well educated and developed area ଅଛି, people, women particularly, are open to all kinds of experimentation ଏବଂ ସେ ଲାଇକ୍ ମଧ୍ୟ କରନ୍ତି ଏଇଟା।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ?
ଦେଖନ୍ତୁ, ଆମର ଜୁଏଲାରୀ ଡିଭିଜନରେ ଆମେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମୋର୍ ଦେନ୍ 1000 ପିପଲକୁ ଦେଉ। ହଜାରେଟି ଲୋକ କାମ କରନ୍ତି। ଆପଣ କହିପାରିବେ ହଜାରେ ପରିବାର ନିର୍ଭର କରନ୍ତି ଆମର ଜୁଏଲାରୀ ସେକ୍ଟରରେ। ଆମର ଅଟୋମୋବାଇଲ ଡିଭିଜନରେ ପାଖାପାଖି 700 ଲୋକ କାମ କରନ୍ତି। ସୋ ଓଭରଅଲ୍ ଆପଣ ଯଦି ଦେଖିବେ, ପାଖାପାଖି 2000 ଲୋକ କି 2000 ପରିବାର ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ପାଆନ୍ତି, ଜେନେରେସନ୍ କରେ ଖିମଜୀ ଜୁଏଲର୍ସ ଓଡ଼ିଶାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମିତେଶ ଖିମଜୀକୁ, ତ ଯାହାର ସମନ୍ୱୟ ରହିଛି, ତାଙ୍କର ବ୍ୟବସାୟ ମଧ୍ୟ 1936ରେ ଆରମ୍ଭ ହୋଇଥିଲା ଏବଂ 2036କୁ ତାଙ୍କ ବ୍ୟବସାୟକୁ ମଧ୍ୟ 100 ବର୍ଷ ପୂର୍ତ୍ତି ହେଉଛି। ଏବଂ ଆମେ ବି ଆଶା କରିବା ଯେ ସେ ସେଇଭଳି ଢଙ୍ଗରେ ବିକଶିତ ଓଡ଼ିଶା ସହିତ ତାଳ ଦେଇ ଏମିତି ଚାଲିଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।